ସଂଖ୍ୟା ନଥାଇ ସୁନ୍ଦରଗଡ଼ରେ କେମିତି ଜିଲ୍ଲା ପରିଷଦ ଗଠନ କଲା ବିଜେଡି? କେଉଁ ପରିସ୍ଥିତିରେ କଂଗ୍ରେସର 5 ଜଣ ଜିଲ୍ଲା ପରିଷଦ ସଭ୍ୟ ବିଜେଡିକୁ ସମର୍ଥନ କଲେ? 35ଟି ଆସନ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ମ୍ୟାଜିକ୍ ନମ୍ବର 18କୁ ଛୁଇଁବା ପାଇଁ ବିଜେଡି ଓ କଂଗ୍ରେସ ମଧ୍ୟରେ କେମିତି ହୋଇଥିଲା ଡିଲ୍? ଏଭଳି କିଛି ଗୁମର ଖୋଲିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ଜୋନ୍ର କଂଗ୍ରେସ ସଦସ୍ୟ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ବିଜେଡି କଂଗ୍ରେସ ମେଣ୍ଟର ମହାଖୁଲାସା। ଜିଲ୍ଲା ପରିଷଦ ସଦସ୍ୟା ଖୋଲିଲେ ଗୁମର। ଫିଟିଲା ବିଜେଡି କଂଗ୍ରେସ ମେଣ୍ଟର ରହସ୍ୟ। କେଉଁ ପରିସ୍ଥିତିରେ ବିଜେଡିର ହାତ ଧରିଲା କଂଗ୍ରେସ? ପରସ୍ପର ବିରୋଧରେ ନିର୍ବାଚନ ଲଢୁଥିବା ଏହି ଦଳ କେମିତି ହୋଇଗଲେ ଏକାଠି? ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଗଠନ ପଛର ପୁରା ଗୁମର ଖୋଲିଛନ୍ତି ସବଡେଗା ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା।
ସଡନ୍ ଆମକୁ ଡକା ହେଲା, ଚલો ଏଠି ଆମେ ଗୋଟେ ଆଲାଏନ୍ସ କରିବା ବିଜେଡି ସହିତ ବୋଲିକି ଆମର ସାର୍ ଆମକୁ କହିଲେ, ଆମର ଡିସିସି କହିଲେ। ଆଉ ଆମକୁ ହୋଟେଲ ସୂର୍ଯ୍ୟାଂଶରେ ଆମକୁ ଡକା ହେଇଥିଲା, ଆମେ ବସିଥିଲୁ। ଆମକୁ କୁହାଗଲା ଯେ ଆପଣ ଆମେ ଆଲାଏନ୍ସ କରିବା ବିଜେଡି ସାଙ୍ଗରେ। ଆମେ ସାର୍ ଆଲାଏନ୍ସ କଲୁ, ତାଙ୍କ ସାଙ୍ଗରେ ଆମେ ମିଶିକି ଭୋଟଟା ଦେଲୁ, ଆମ ବିଜେଡ଼ିର ପ୍ରେସିଡେଣ୍ଟ କଲୁ।
ରାଜଧାନୀର ହୋଟେଲ ସୂର୍ଯ୍ୟାଂଶ ରୁଦ୍ଧ କୋଠରୀ ଭିତରେ ହେଲା ମନ୍ତ୍ରଣା। ହାତ ମିଶାଇଲେ ବିଜେଡି ଓ କଂଗ୍ରେସ। ମାର୍ଚ୍ଚ 8 ତାରିଖ ରାଜଧାନୀର ହୋଟେଲରେ ଚୂଡ଼ାନ୍ତ ହେଲା ରୂପରେଖ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଓ ଜିଲ୍ଲା କଂଗ୍ରେସ ସଭାପତି ଦୁଷ୍ମନ୍ତ ନାୟକ ଓ ବିଜେଡିର 2 ଜଣ ମନ୍ତ୍ରୀଙ୍କ ମଧ୍ୟରେ ହେଲା ଡିଲ୍।
ଆମର ବିଜେଡ଼ିର ଆମର ମନ୍ତ୍ରୀ ଆସିଥିଲା, ମନ୍ତ୍ରୀ ବୋଲି ଆମକୁ ପରିଚୟ ଦିଆଗଲା।
କୋଉ ମନ୍ତ୍ରୀ ଥିଲେ ସେ?
ସେଇଟା ମୁଁ କହିପାରିବିନି ସାର୍ କେଉଁ ମନ୍ତ୍ରୀ ଥିଲେ, କିନ୍ତୁ ପରିଚୟ ଦିଆଗଲା ମନ୍ତ୍ରୀ ବୋଲିକି। ଯେଉଁଠି ଆମେ ବସିକି ଆମର ଡିସିଜନ୍ ହେଲା, ଫାଇନାଲ୍ ହେଲା କି ଆମେ ଆଲାଏନ୍ସ କଲୁ ବୋଲିକି, ସେଠି ଟଙ୍କା ବାବଦରେ କୌଣସି କଥା କୁହାହେଇନି।
ତାପରେ କଥା ବାର୍ତ୍ତା ହେଇଥାଇପାରେ ବୋଲି ଚିନ୍ତା
ହୋଇଥାଇପାରେ ସାର୍, ସେଇଟା ମୁଁ କହିପାରିବିନି ସାର୍।
ଠିକ୍ 2 ଦିନ ପୂର୍ବରୁ ଏକା ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ଜିଲ୍ଲା ପରିଷଦ ଗଠନ ପାଇଁ ଘୋଡ଼ା ବେପାର ହୋଇଥିବା ଅଭିଯୋଗ କରିବା ସହ ପିସିସି ଓ ହେମାନନ୍ଦ ବିଶ୍ୱାଳଙ୍କ ଆଡ଼କୁ ଇସାରା କରିଥିଲେ ପ୍ରଫୁଲ୍ଲ।
ଇଏ ଆଲାଏନ୍ସ ସମ୍ଭବ ହେଇଥିବ, ସମ୍ଭବ ଏଇଥିଲାଗି ହେଇଥିବ, ଆଇଦର ଜିଲ୍ଲା ପରିଷଦ ଜିଲ୍ଲାର ଯିଏ ଦାୟିତ୍ୱରେ ରହିଛନ୍ତି ବା ପିସିସିରୁ ଡେଫିନେଟଲି କିଛି ଗୋଟେ ଡାଇରେକ୍ସନ୍ ରହିଛି ବା ହେମାନନ୍ଦ ବିଶ୍ୱାଳଙ୍କର ବି କିଛି ଭୂମିକା ନିଶ୍ଚୟ ରହିଛି। ଅଦରୱାଇଜ ଇଏ ଘୋଡ଼ା ବେପାର ସମ୍ଭବ ନୁହଁ। ମୁଁ ତ କହିବି ଡେଫିନେଟଲି ଘୋଡ଼ା ବେପାର ହେଇଛି।
ଏବେ ପ୍ରଶ୍ନ ଉଠୁଛି, ରାଜଧାନୀର ସେହି ହୋଟେଲର ବନ୍ଦ କୋଠରୀ ଭିତରେ କ'ଣ ହୋଇଥିଲା? କେଉଁ ପରିସ୍ଥିତିରେ କଂଗ୍ରେସର 5 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେଡିକୁ ସମର୍ଥନ କରିବାକୁ ରାଜି ହେଲେ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।